ପାରଳାଖେମୁଣ୍ଡିରେ 65% ଲୋକଙ୍କଠାରେ ରହିଛି ଆଣ୍ଟିବଡି। ସିରୋ ସର୍ଭେରୁ ଏହା ଜଣାପଡ଼ିଛି। ସେପ୍ଟେମ୍ବର 15ରୁ 4 ଦିନ ଧରି ଆର୍ଏମ୍ଆର୍ସି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସେରୋଲୋଜିକାଲ ସର୍ଭେ କରାଯାଇଥିଲା। 20ଟି କ୍ଲଷ୍ଟରରୁ 1515 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ ଦୁଇ ତୃତୀୟାଂଶ ଲୋକଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହୋଇଛି। 40ରୁ 80% କୋଭିଡ ଯୋଦ୍ଧାଙ୍କ ପାଖରେ ଆଣ୍ଟିବଡି ବିକଶିତ ହୋଇଛି। 54% ପୋଲିସ ଏବଂ 50% ସ୍ୱାସ୍ଥ୍ୟ କର୍ମୀଙ୍କ ପାଖରେ ଆଣ୍ଟିବଡି ରହିଛି। ଏପରିକି ପ୍ରଥମ ଥର ପାଇଁ ମହିଳା ଓ ଯୁବତୀଙ୍କ ପାଖରେ ବି କରୋନା ଆଣ୍ଟିବଡି ବିକଶିତ ହୋଇଛି। ଆସନ୍ତା 5 ତାରିଖରୁ ମାଲକାନଗିରିରେ ସିରୋ ସର୍ଭେ ହେବ। ସେହିପରି ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ସିରୋ ସର୍ଭେ ଓ ପରେ କଟକରେ ପ୍ରଥମ ପର୍ଯ୍ୟାୟ ସର୍ଭେ କରାଯିବ।
ଗଜପତିରେ ଏଇ ଯେଉଁ ସିରୋ ସର୍ଭେ ହେଇଥିଲା, ଏଇ ସିରୋ ସର୍ଭେଟା ଆମେ ପର୍ଯ୍ୟାୟକ୍ରମେ କରିଥିଲୁ, ଯାହାକୁ ଆମେ ମଲ୍ଟି ଷ୍ଟେଜ୍ ରାଣ୍ଡମ୍ ସାମ୍ପଲିଂ ବା କ୍ଲଷ୍ଟର ସାମ୍ପଲିଂ କହୁ। ଏବଂ ଯେତେବେଳେ ଆମେ ତା'ର ଡାଟା ଆନାଲିସିସ୍ କଲୁ ବା ଆଣ୍ଟିବଡି ପରୀକ୍ଷା କଲୁ, ଆମେ ଦେଖିଲୁ ଦୁଇ ତୃତୀୟାଂଶ, 64.67, ଯାହାକି 65% ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। କେବଳ ଏତିକି ନୁହଁ, ଏଇ ଯେଉଁ ସିରୋ ପ୍ରିଭାଲେନ୍ସ କିଛି ୱାର୍ଡ଼ରେ 44%ରୁ ଆରମ୍ଭ ହୋଇ କିଛି ୱାର୍ଡ଼ରେ 92% ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ମଧ୍ୟ ଆଣ୍ଟିବଡି ଥିଲା। ଏବଂ ହାଇ ରିସ୍କ ଗ୍ରୁପ୍ ବା ସମ୍ବେଦନଶୀଳ ଗ୍ରୁପ୍, ଯେଉଁ ଭିତରେ କି ଆମର କୋଭିଡ଼ ୱାରିୟର ବା କରୋନା ଯୋଦ୍ଧା ଅଛନ୍ତି, ସେମାନଙ୍କ ମଧ୍ୟରେ ଯେତେବେଳେ ଆମେ ଆଣ୍ଟିବଡି ଦେଖିଲୁ, ତାହା 40ରୁ 85% ଅଛି। ଏବଂ କୋଭିଡ଼ ୱାରିୟରମାନଙ୍କ ଭିତରେ ଯେତେବେଳେ ଆମେ ଆନାଲିସିସ୍ କଲୁ, ପୋଲିସ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ପାଇଲୁ, 54%। ଏବଂ ତାପରେ ଆମର ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯେଉଁମାନେ frontline health care worker ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର ଏବଂ ନର୍ସ, ସେମାନଙ୍କ ମଧ୍ୟରେ ଆମେ ପାଇଲୁ 50% ପର୍ଯ୍ୟନ୍ତ ଆଣ୍ଟିବଡି। ଏବଂ 15 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ପାଞ୍ଚଟି ଟିମ୍ ଆର୍ଏମ୍ଆର୍ସି ତରଫରୁ ଯାଇଥିଲେ। ଏବଂ ଏଇ ଯେଉଁ ଗଜପତି ବା ପାରଳାଖେମୁଣ୍ଡିରେ ଆମେ ଯେଉଁ ସିରୋ ସର୍ଭେ କଲୁ, ଟୋଟାଲ ଆମେ ସାମ୍ପଲ୍ ନେଇଥିଲୁ 1515। ଏବଂ ଏଇ 1515 କିପରି ଭାବରେ ବିଭକ୍ତ କରାଯାଇଥିଲା? ଏହା ଭିତରୁ 984 ଜଣ ଥିଲେ କମ୍ୟୁନିଟି ବା ପପୁଲେସନ୍ ଏବଂ 531 ଥିଲେ ସମ୍ବେଦନଶୀଳ ବା ହାଇ ରିସ୍କ ଗ୍ରୁପ୍ର। ପ୍ରଥମ ଥର ପାଇଁ ଆମେ ଦେଖିଲୁ ମହିଳା ଓ ଭଉଣୀମାନଙ୍କ ମଧ୍ୟରେ, ମା ଓ ଭଉଣୀମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ଆଶାତୀତ ଭାବରେ ଅଧିକ ହୋଇଛି। ଏପର୍ଯ୍ୟନ୍ତ ମାଲକାନଗିରି ସିରୋ ସର୍ଭେ ଆମେ ଆରମ୍ଭ କରୁଛୁ 5 ତାରିଖରୁ, 5 ଅକ୍ଟୋବରରୁ ଆରମ୍ଭ କରିବୁ ଏବଂ ତାପରେ ପୁଣି ଥରେ ଆମେ ଭୁବନେଶ୍ୱରର ତୃତୀୟ ପର୍ଯ୍ୟାୟ ସିରୋ ସର୍ଭେ କରିବୁ ଏବଂ କଟକର ମଧ୍ୟ ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବୁ।